ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ଆଶା କରୁଛି ଆପଣମାନେ ଥିବେ, ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତ କହୁଥିଲି ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ? ତ ଆପଣ ମାନେ ଭାବୁଥିବେ ଯେ ବ୍ଲଗ୍ଟା କ'ଣ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, କିଛି ଦୋଳ ଉପରେ ରିଲେଟିଭ୍ ବ୍ଲଗ୍ଟା। ତ କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆଜି ଅଲରେଡ଼ି ଆମର ରଣପୁରରେ ପଞ୍ଚୁଦୋଳ ହେଉଛି। ତ ଯେଉଁ ଦୋଳ ଯାତ୍ରାର 5 ଦିନ ଠିକ୍ ଆମର ପଞ୍ଚୁଦୋଳ ଯାତ୍ରା ହେଉଛି। ଅଲରେଡ଼ି ଦୋଳ ପୂର୍ଣ୍ଣିମା ଗଲାଣି, ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା। ତ ଆମର ପଞ୍ଚୁଦୋଳ ହେଇଥିଲା 13 ତାରିଖ ଦିନ। ତ 13 ତାରିଖ ଦିନ ଅଲରେଡ଼ି ସରିଲାଣି। ତ 13 ତାରିଖ ଦିନ ମୁଁ ମାମୁଁ ଘରୁ ଆସିଥିଲି। ତ ଆଇଲା ଆସିକି ମୁଁ ଭିଡ଼ିଓ କରିଦେଇଥିଲି। ତ ଇଣ୍ଟ୍ରୋଟା ଦେବା ବାକି ଥିଲା, ଅଲରେଡ଼ି ଦେଇଦେଲି। ତ ଆପଣ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓଟା, ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଟୋଟାଲ୍ ଆମ ଗାଁର ସବୁତିକ ଦୋଳ ସେଠି ଅଛି, ମାନେ ଆମ ଗାଁ ଦୋଳ ଆଉ ଏଠା ଏରିଆରେ ଯେତେ ଗୁଡ଼ିଏ ଦୋଳ ଅଛି, ସବୁତିକ ଦୋଳ ଅଛି। ତ ଆପଣ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ଫୁଲି ହିଁ ଏନ୍ଜୟ କରନ୍ତୁ। ହଁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଇଚ୍ଛା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ।
କାନ୍ଦେ ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା, ଛୁଇଁ ଛୁଇଁ ବହିଗଲା ମଳୟ ପବନ, ରହି ରହି ମହକିଲା ଅଗୁରୁ ଚନ୍ଦନ। କାନ୍ଦେ ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା, ଛୁଇଁ ଛୁଇଁ ବହିଗଲା ମଳୟ ପବନ, ରହି ରହି ମହକିଲା ଅଗୁରୁ ଚନ୍ଦନ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଯେଉଁଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ସେଇଟା ହେଲା ଆମ ଗାଁ ଦୋଳ, ଯେ ଆମର ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦୋଳ ଏଇଟା। ତ ଆମ ଗାଁରୁ ଯୋଡ଼େ ଦୋଳ ଆସିଛି। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କୁ ଜଣେଇଦେବି କେଉଁ ଦୋଳ ଆଉ ଗୋଟେ ଆମର କେଉଁଠି ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ବହୁତ ସାରା ଦୋଳ ଏଠି ଏବଂ ଆପଣ ବହୁତ ଆଗକୁ ଗଲା ପରେ ଦେଖିପାରୁଥିବେ ଯେ ଏଇ ଯେଉଁ ମେନ୍ ଦୋଳ, ଯେଉଁ ଆମର ମଣିନାଗ ଠାକୁରାଣୀ, ତ ତାଙ୍କରି ଦୋଳ ହିଁ ପୁରା, ମାନେ ଯେଉଁଠି ଯଜ୍ଞ ହେଉଛି, ତ ସେଇଠି ହିଁ ବସିକି ଏବେ ଯଜ୍ଞ ଚାଲିଛି। ତ ଏବେ ସନ୍ଧ୍ୟା 4ଟା ପାଖାପାଖି ହେଲାଣି ଏବଂ ଏବେ ଶେଷ ହେଇଯିବ। ଏବେ ଶେଷ ହେଇଗଲେ ସବୁ ଦୋଳ ସବୁ ଗାଁକୁ ଚାଲିଯିବ, ତ ପ୍ରଶାସନ ହେଇକି ଯିବ। ଆମର ଏଇଟା ପଞ୍ଚୁଦୋଳ, ରଣପୁର ଏଇଟା ପଞ୍ଚୁଦୋଳ ହୁଏ। ତ ଦୋଳ ପୂର୍ଣ୍ଣିମାର 5 ଦିନ ଠିକ୍ ହିଁ ହୁଏ। ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲି ଏନ୍ଜୟ କରନ୍ତୁ। ଆଉ ଅଲଗା ପ୍ରକାର ଭିଡ଼ ହେଇଥିଲା ସାଙ୍ଗମାନେ, ମାନେ ମସ୍ତ ଲେଭେଲର ଭିଡ଼। ତ ଭିଡ଼ିଓଟା ମୁଁ ସେଇଠି ଭଏସ୍ ଓଭର୍ ପଛରେ ଏବେ କଲି। ତ ସେଠି ଭଏସ୍ ଦେଇଥିଲେ ବି କିଛି ଶୁଭିନଥାନ୍ତା, କାରଣ ବହୁତ ଗହଳି ହେଇଥିଲା ଏବଂ ତା ସାଙ୍ଗରେ ଦୋକାନ ବଜାର ମଧ୍ୟ ସବୁ ପଡ଼ିଥିଲା। ତ ସେଗୁଡ଼ିକର ଭିଡ଼ିଓ ମଧ୍ୟ ମୁଁ କରିପାରିନି, କାରଣ ଆପଣମାନେ କହୁଥିବେ ଯେ କାହିଁକି କରିନି। ତ ଦେଖନ୍ତୁ, ସେଠୁ ମୁଁ ମାମୁଁ ଘରୁ ଯେହେତୁ ଆସିଛି, ତ ବ୍ୟାଗ୍ଟା ଗୋଟେ ପକେଇଛି, ବଡ଼ ବ୍ୟାଗ୍ଟା କାନ୍ଧରେ। ଆଡ଼ୁ ଭିଡ଼ିଓ କରିବି ନା ବ୍ୟାଗ୍ଟା ଧରିବି, ଆପଣମାନେ କୁହନ୍ତୁ ନା। ତ ମୁଁ ଫାଇନାଲି ଆସିଲି ହେରି ଏବଂ ଦୋଳ, ଆମ ଗାଁ ଦୋଳ ପାଖକୁ ଆସିଲି ହେରି। ସେଠି ଜଣଙ୍କୁ ବ୍ୟାଗ୍ଟା ଦେଇଦେଲି। ତ ମୋର ଜଣେ ସାନ ଭାଇ ହେବ, ତ ତାକୁ ବ୍ୟାଗ୍ଟା ଦେଇଦେଲି, କହିଲି ଟିକେ ରଖିଥା। ଏବଂ ଟୋଟାଲ୍ ମୁଁ ବୁଲିକି ଭିଡ଼ିଓ କରିଦେଇଛି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ।
ନୃସିଂହନାଥ ଠାକୁର ଲେଖନପୁର ଲେଖା ହେଇଛି ଦୋଳ ମଣ୍ଡପ ତଳେ ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁର ନୃସିଂହ ଠାକୁରଙ୍କ ଦୋଳ। ତ ଦେଖିପାରୁଥିବେ, ଆମ ଗାଁରୁ ଯୋଡ଼େ ଦୋଳ ଆସିଥିଲା। ଏବଂ ଆପଣ ଆଗକୁ ଗଲା ପରେ ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଇଟା ହେଲା ରଣପୁର ଥାନା ଏବଂ ରଣପୁର ଥାନା ଟୋଟାଲ ଏଇ ଥାନା ଆଗ ଏରିଆ ତିକ ଯେତିକ ଦେଖୁଛନ୍ତି, ତ ଏରା ଆପଣ ଆଗରୁ ଯେତେବେଳେ ଦେଖିଥିବେ ଯେ ଏଠି ଦୋକାନ ବଜାର ହେଇଥିଲା। ହଁ ସାଙ୍ଗମାନେ, ଏଠି ଦୋକାନ ବଜାର ସଦା ସର୍ବଦା ହେଉଛି। ଏବଂ ଯେହେତୁ ଦୋଳ ପୂର୍ଣ୍ଣିମା, ରଥଯାତ୍ରା ଟାଇମ୍ କି ଏଇ ଜାଗାକୁ ଖାଲି କରିଦିଆଯାଉଛି, କାରଣ ଏଇ ଜାଗାରେ ହିଁ ରଥ ଆସିକି ରହୁଛି ଏବଂ ତା ସାଙ୍ଗରେ ଦୋଳ ଯାତ୍ରା ହେଉଛି। ମଣ୍ଡପ ଚାରିପଟ ଯାକ ଅଛି। ଏବଂ ଆଗକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ ତ ବହୁତ ଅଲଗା ପ୍ରକାରର। ଆଉ ଗୋଟେ ସାଙ୍ଗମାନେ, ଏପଟେ ଯେଉଁ ଆପଣ ଦେଖିଲେ ମୁହଁରୁ ଏଇ ମେଡ଼ିକାଲ ପଟେ କେବଳ ବସିଛନ୍ତି ନୀଳକଣ୍ଠେଶ୍ୱର ଠାକୁର ଏବଂ ଆରପଟକୁ ଯେଉଁ ବସିଛନ୍ତି, ତ ସେପଟ ଥାନା ଏପଟ କରଦିକ, ତ ସେପଟେ ସବୁତିକ ନୃସିଂହ ଠାକୁର, କୃଷ୍ଣ ଠାକୁର, ଏମିତି ହିଁ କିଛି ଠାକୁର ବସିଛନ୍ତି। ତ କିଛି ଅଲଗା ହେଇକି ବସିଛନ୍ତି। ତ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଏଠି ରଣପୁର ମେଡ଼ିକାଲଟା ଦେଖିପାରୁଥିବେ। ତ ଏଠି ରଣପୁର ମେଡ଼ିକାଲଟା ଏବଂ ଏପଟ ଚାରିପଟେ ଦେଖିପାରୁଥିବେ ଟୋଟାଲ ବସିଛନ୍ତି ଦିଅଁ। ତ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଆପରେ ପ୍ରଶାସନ ହେଇକି ବହୁତ ସାରା ଡିଜେ ବାଜିଥିଲା। ସବୁ ଦୋଳ ଯେ ଯେ ଯେଉଁ ଗାଁରୁ ଦୋଳ ଆସିଥିଲେ ସବୁ ଦୋଳ ନେଇକି ଗଲେ ହେରି। ବଟ୍ ମୁଁ ଭିଡ଼ିଓ ବନେଇନି, କାରଣ ମୁଁ ପଳେଇ ଆସିଲି, କାରଣ ବହୁତ ଗହଳିକି ରହିଲା ଅସୁବିଧା, କାରଣ ସବୁତିକ ଦୋଳ ଏକା ସାଙ୍ଗରେ ଉଠିଲେ ଆସିକି ଯାଇ ହେବନି, ମୋତେ ଅସୁବିଧା ହେବ। ତ ମୁଁ ସେଥିପାଇଁ ଆସିଲି ହେରି। ତ ଦେଖନ୍ତୁ କେମିତି ଲାଗୁଛି ଏବଂ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ।
ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଠାକୁର ଆସିକି ଆମର ଗାଁରେ ପହଞ୍ଚିଗଲେ ଏବଂ ତାପରେ ଏଠି ଦେଖିପାରୁଥିବେ ଯେ ଭୋଗ ଖାଉଛନ୍ତି ଏବଂ ଟୋଟାଲ୍ ସମସ୍ତଙ୍କ ଘରେ ଭୋଗ ଖାଇବେ। ତ ସମସ୍ତଙ୍କ ଦ୍ୱାରା ଭୋଗ ଖାଇ ଖାଇ ଠାକୁର ଯିବେ।